Hi students, welcome to the YouTube channel Education Trap. ଯେ ଆଜି ଆମେ ଆଲୋଚନା କରିବା ପୁଣି ସେ ବୀଜଗଣିତ ପାର୍ଟ 2, ଯେଉଁଟାକି ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ଯେ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଯେ ସଂଯୋଗ, ଆଜି ଆମେ ଆଲୋଚନା କରିବା ଯେ ଛେଦ ବା ଯାହାକୁ ଆମେ କହୁଛେ ଇଣ୍ଟରସେକ୍ସନ୍। ତେଣୁ ଦୁଇଟି ସେଟ୍ ମଧ୍ୟରେ ଛେଦ ବା ଇଣ୍ଟରସେକ୍ସନ୍ କେମିତି ହେବ? ନାଇଁ, ଏ ଓ ବି ଯଦି ଆମେ ଦୁଇଟି ସେଟ୍ ନେବା, ତାହେଲେ ଏ ସେଟ୍ ଏବଂ ବି ସେଟ୍ର ସାଧାରଣ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ କହିବା କ'ଣ ଯେ ଏ ଛେଦ ବି ବା ଏ ଇଣ୍ଟରସେକ୍ସନ୍ ବି। ତେଣୁ ୟୁନିୟନଟାକୁ ଆମେ ଏପରି ନେଉଥିଲେ ଏବଂ ଛେଦଟାକୁ ଆମେ କ'ଣ କରିବା? ତାକୁ ଖାଲି କେବଳ ନଉଟେଇ ଦେବା। ଏଇଭଳି ଆମେ କେତେବେଳେ ଲେଖିବା ନାହିଁ, କେବଳ ଏଇଭଳି ଲେଖିବା। ବୁଝିହେଉଛି? ତେଣୁ ଇଏ ହେଉଛି ଆମର ଛେଦ ବା ଇଣ୍ଟରସେକ୍ସନ୍। ତାହେଲେ ଏ ଇଣ୍ଟରସେକ୍ସନ୍ ବି, ୟାକୁ ଯେତେବେଳେ ଆମେ ସୂତ୍ର ପଦ୍ଧତି ଲେଖିବା, ତା ଅର୍ଥ କ'ଣ ବୁଝୁଛି ଦେଖ ଯେ X such that X belongs to A O X belongs to B। ତେଣୁ ଏ ଲେଖିବାର ଅର୍ଥକୁ ଆଗ ଠିକ୍ ଭାବରେ ବୁଝ ଯେ X such that X belongs to A O X belongs to B। ୟା ଅର୍ଥ ହେଲା ଏ ଇଣ୍ଟରସେକ୍ସନ୍ ବିରେ ଯେଉଁ ଉପାଦାନ ରହିବ, ତାକୁ ଯଦି ଆମେ ଏକ୍ସ ନେବା, ତାହେଲେ ଏକ୍ସଟା ହେଉଛି କ'ଣ ଯେ ଏ ସେଟ୍ର ଉପାଦାନ ଓ ବି ସେଟ୍ର ଉପାଦାନ, ଅର୍ଥାତ୍ ଉଭୟ ସେଟ୍ରେ ସେଇ ଉପାଦାନ ରହିଥିବା ଦରକାର। ତେଣୁ ଗୋଟେ ଉଦାହରଣ ନେଲେ ତୁମେ ବୁଝିପାରିବ। ତା ପୂର୍ବରୁ ଗୋଟେ ଭେନ୍ ଚିତ୍ର ମୁଁ କାଟୁଛି ଯେ ଦେଖ, ଇଏ ହେଉଛି ମନେକର ଏ ସେଟ୍, ଇଏ ହେଉଛି ଆମର ବି ସେଟ୍। ତାହେଲେ ଏ ବିର ଉଭୟରେ କେଉଁ ଜାଗାତିକ ଅଛି? ନା ଏଇ ଜାଗାତିକ ଏ ସେଟ୍ରେ ଅଛି ଏବଂ ବି ସେଟ୍ରେ ମଧ୍ୟ ରହିଛି। ତେଣୁ ଇଏ ହେଉଛି ଆମର ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏଥର ନିଶ୍ଚିତ ଭାବରେ କ୍ଲିୟର ବୁଝିପାରିଥିବଣି ଯେ ଏ ସେଟ୍ରେ ଥିବ ଏବଂ ବି ସେଟ୍ରେ ମଧ୍ୟ ଥିବ। ତେଣୁ ଉଭୟରେ ଯେଉଁ ଉପାଦାନ ଅଛି, ସେଇ ଉପାଦାନମାନଙ୍କୁ ନେଇ ଯେଉଁ ସେଟ୍ ଗଠନ କରାଯିବ, ତାକୁ ଆମେ କହିବା କ'ଣ? ଏ ଇଣ୍ଟରସେକ୍ସନ୍ ବି। ଗୋଟେ ଛୋଟ ଉଦାହରଣ ନେଲେ ତୁମେ ବୁଝିପାରିବ ନିଶ୍ଚିତ ଆଉ ଟିକେ ଯେ ମନେକର ଏ ସେଟ୍ର ଉପାଦାନ ହେଲା ଯେ 2, 4, 5, 8। ବି ସେଟ୍ର ମନେକର ଉପାଦାନ ରହିଲା ଯେ 4, 5, 6, 7। ତାହେଲେ ଏଠି ଲକ୍ଷ୍ୟ କର ଯେ ଏ ଇଣ୍ଟରସେକ୍ସନ୍ ବି କେମିତି ଆମେ ବାହାର କରିବା ଯେ ଏ ସେଟ୍କୁ ଆଗ ଲେଖିଦେବା ଯେ 2, 4, 5, 8 ଇଣ୍ଟରସେକ୍ସନ୍ ପୁଣି ବି ସେଟ୍କୁ ୟୁନିୟନ୍ ଯେମିତି କରୁଥିଲେ ଆମେ ଠିକ୍ ସେଇଭଳିଆ କରିବା 4, 5, 6, 7। ତାହେଲେ ଇଣ୍ଟରସେକ୍ସନ୍ କହିଲା ମାନେ କ'ଣ ଯେ ଉଭୟରେ ଥିବା ଦରକାର। ଉଭୟରେ କ'ଣ ଅଛି ଦେଖ ଯେ ଏଟା 4 ଅଛି, ଏଟା 4 ଅଛି, ତେଣୁ ଏଠି କ'ଣ ହେବ ନାହିଁ? 4 ଯିବ। ଆଉ କିଏ ଅଛି? ଏଠି 5 ଅଛି, ଏଠି ମଧ୍ୟ 5 ଅଛି, ତେଣୁ ଏଠି କ'ଣ ହେବ ନାହିଁ? 5 ଯିବ। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେବଳ 4 ଏବଂ 5। ବୁଝୁଛି? ଏଟା ଅବୁଝା ରହିବାର ଆଉ କିଛି ନାହିଁ। ତାହେଲେ ଏ ଇଣ୍ଟରସେକ୍ସନ୍ ବି ତାହେଲେ ତୁମେ ଏମିତି ବାହାର କରିପାରିବ, ଯେଉଁଟାକି ଅଷ୍ଟମ ଶ୍ରେଣୀରେ ମଧ୍ୟ ଆକୁ ଆଲୋଚନା କରାଯାଇଛି ଏବଂ ଯଦି ଚାହିଁବ ତାର ପୂର୍ବ କ୍ଲାସ୍ରେ ମଧ୍ୟ ଯାହା କ୍ଲାସ୍ କରାଯାଇଛି ଅଷ୍ଟମ ଶ୍ରେଣୀର, ତାକୁ ମଧ୍ୟ ତୁମେ ଦେଖିପାରିବ। ସେଟ କ୍ଲାସ୍ ଅଛି, ତାକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି। ଦେଖ, ଆଉ ଟିକେ ଆମେ ଆଲୋଚନା କରିବା ଯେ A is a subset of B। ୟା ଅର୍ଥ କ'ଣ? ତା ପୂର୍ବ କ୍ଲାସ୍ରେ ମୁଁ କହିଥିଲି ଯେ ଏର ସମସ୍ତ ଉପାଦାନ ବିରେ ଥିବ। ତାହେଲେ A is a subset of B ଯଦି ହୁଏ ବା ହେଲେ ଏ ଇଣ୍ଟରସେକ୍ସନ୍ ବି ତାହେଲେ କେତେ ହେବ? ଏର ସମସ୍ତ ଉପାଦାନ ବିରେ ଅଛି, ତା ଅର୍ଥ ଏଟା ହେଉଛି ସାନ ସେଟ୍, ବିଟା ହେଉଛି ବଡ଼ ସେଟ୍। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଯେତେବେଳେ ଆସିବ, ସେତେବେଳେ ସାନ ସେଟ୍ ହିଁ ଆସିବ ବା ଏ ସେଟ୍ ଆସିବ। ସେଇଭଳି B is a subset of A ଯଦି ହୁଏ ବା ହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ଆସିବ ଯେ ଏଠି ଯେହେତୁ ହେଉଛି ବିଟା ହେଉଛି ସାନ ସେଟ୍, ବିର ସମସ୍ତ ଉପାଦାନ ଏରେ ଅଛି, ତେଣୁ ଏ ଇଣ୍ଟରସେକ୍ସନ୍ ବି କ'ଣ ଆସିବ? ନାଇଁ, ବି ଆସିବ। ଏବଂ ଆଉ ଟିକେ ଆମେ ଆଲୋଚନା କରିବା ଯେ ଏ ଇଣ୍ଟରସେକ୍ସନ୍ ଏ, ଦୁଇଟି ସେଟ୍, ସେଇ ସମାନ ସେଟ୍ର ଇଣ୍ଟରସେକ୍ସନ୍ ବା ଛେଦ କେତେ ହେବ? ନାଇଁ, ସେଇ ଉତ୍ତର ଏ ହିଁ ଆସିବ। ସେଇଭଳିଆ ଏ ଇଣ୍ଟରସେକ୍ସନ୍ ଫାଇ, ଏଟା ହେଉଛି ଗୋଟିଏ ସେଟ୍, ସେଟା କିଛି ଉପାଦାନ ଅଛି। ଫାଇ ହେଉଛି ଶୂନ୍ୟ ସେଟ୍, ସେଟା କୌଣସି ଉପାଦାନ ନାହିଁ। ତାହେଲେ ତା ଭିତରେ କମନ୍ ବା ସାଧାରଣ ଉପାଦାନ କ'ଣ ଆସିବ? କିଛି ଆସିବ ନାହିଁ, ତା ଅର୍ଥ ଫାଇ ଆସିବ। ସେଇଭଳିଆ ଫାଇ ଇଣ୍ଟରସେକ୍ସନ୍ ଏ ଯଦି ହେଲା, ତାହେଲେ କ'ଣ ଆସିବ? ସେଠି ମଧ୍ୟ ଫାଇ ଆସିବ। ତାହେଲେ ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ଏ ସେଟ୍ ଏବଂ ବି ସେଟ୍ର ଛେଦ ଆମ କ୍ରମ ବିନିମୟ ନିୟମ ପାଳନ କରୁଛି ନା ନାହିଁ। ଯଦି କ୍ରମ ବିନିମୟ ନିୟମ ପାଳନ କରେ, ତାହେଲେ କ'ଣ ହେବ? ନାଇଁ, A intersection B is equal to B intersection A ହେବ। ତେଣୁ ୟାର ପ୍ରମାଣ ଦରକାର। ତେଣୁ ଏ ଏବଂ ବି ଦୁଇଟି ସେଟ୍ ନେଇ ୟାକୁ ଆମେ କ'ଣ କରିବା? ପ୍ରମାଣ କରିବା। ଯଦି ସେ LHS is equal to RHS ହେଇଗଲା ବା ଲେଫ୍ଟ ହ୍ୟାଣ୍ଡ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସମାନ ହେଇଗଲା, ତାହେଲେ ଆମେ ତାକୁ କ୍ରମ ବିନିମୟ ନିୟମ ପାଳନ କରେ ବୋଲି ଆମେ କହିବା। ତାହେଲେ ବର୍ତ୍ତମାନ ଦେଖ, ଦୁଇଟା ଆମେ ସେଟ୍ ମୁଁ ନେଇଯାଉଛି। ମନେକର ଏ ସେଟ୍ ହେଲା 1, 2, 3, 4, ବି ସେଟ୍ ହେଲା ମନେକର 2, 3, 5, 7। ତାହେଲେ ଏଠି ଆମେ ଏ ଇଣ୍ଟରସେକ୍ସନ୍ ବି ଆମେ ବାହାର କରିବା। ଏ ସେଟ୍ କ'ଣ ଲେଖା ହେଇଛି? ନାଇଁ, 1, 2, 3, 4।
ଇଣ୍ଟରସେକ୍ସନ୍ ବି ସେଟ୍ କ'ଣ ଲେଖା ହେଇଛି? 2, 3, 5, 7। ତାହେଲେ ଦୁଇଟାକର ଇଣ୍ଟରସେକ୍ସନ୍ କହିଲା ମାନେ ଯାହା ସାଧାରଣ ଥିବ। କ'ଣ ସାଧାରଣ ଅଛି ଦେଖ, ଏଠି 2 3 ଅଛି, ଏଠି ମଧ୍ୟ 2 3 ଅଛି। ତା ଅର୍ଥରେ କେତେ ଆସିବ? 2 3 ଆସିବ ଏ ଇଣ୍ଟରସେକ୍ସନ୍ ବି। ସେଇଭଳି ବି ଇଣ୍ଟରସେକ୍ସନ୍ ଏ ଯଦି ନିଆଯିବ, ତାହେଲେ ବି ସେଟ୍କୁ ହିଁ ଆମେ ଆଗ ନେବା ଯେ 2, 3, 5, 7 intersection A set 1, 2, 3, 4। ତେଣୁ ଏଇ ଦୁଇଟାକୁ ଯଦି ଆମେ ଦେଖିବା, ତାହେଲେ କମନ୍ କ'ଣ ଅଛି? 2 ଅଛି ଏବଂ 3 ମଧ୍ୟ ଅଛି। ତେଣୁ ୟାକୁ ଆମେ ଲେଖିବା କ'ଣ ଯେ 2 3। ତାହେଲେ ଏଠି ଲକ୍ଷ୍ୟ କର, ଏ ଇଣ୍ଟରସେକ୍ସନ୍ ବି କ'ଣ ବାହାରିଥିଲା ଏବଂ ବି ଇଣ୍ଟରସେକ୍ସନ୍ ଏ କ'ଣ ବାହାରିଲା? ଯେ ଦୁଇଟାକ ଯଦି ସମାନ ବାହାରିଲା, ତା ଅର୍ଥ ଆମେ କହିବା ଯେ A intersection B is equal to କ'ଣ ଯେ ବି ଇଣ୍ଟରସେକ୍ସନ୍ ଏ। ତା ଅର୍ଥ ଏଠି ଆମେ କହିପାରିବା ଯେ ଛେଦ କ୍ରମ ବିନିମୟ ନିୟମ ପାଳନ କରେ, କ୍ରମ ବିନିମୟ ନିୟମ ପାଳନ କରେ। ତେଣୁ ୟୁନିୟନ ମଧ୍ୟ ଆମର ବା ସଂଯୋଗ, ସିଏ ମଧ୍ୟ କ୍ରମ ବିନିମୟ ନିୟମ ପାଳନ କରିଥିଲା, ଛେଦ ମଧ୍ୟ କ୍ରମ ବିନିମୟ ନିୟମ ପାଳନ କରେ। ବାକି କିଏ ରହିଲା? ନିଶ୍ଚିତ ଭାବରେ ଜାଣିପାରୁଥିବ, ସହଯୋଗୀ ନିୟମ। ତାହେଲେ ସହଯୋଗୀ ନିୟମ ଯେତେବେଳେ ଆମେ ନେବା, ସେତେବେଳେ ଏ ବି ଦୁଇଟା ସେଟ୍ ନେଲେ ଆମେ ହେବ ନାହିଁ। ତେଣୁ ସେଥିପାଇଁ ଆମକୁ ତିନୋଟି ସେଟ୍ ଦରକାର। କ'ଣ ଯେ ଏ, ବି, ସି ତିନୋଟି ସେଟ୍ ଆମେ ନେବା। ମନେକର ଏ ସେଟ୍ର ଉପାଦାନ 1, 2, 3, ଛୋଟ ସେଟ୍ ସବୁବେଳେ ଆମେ ନେବାକୁ ଚେଷ୍ଟା କରିବା। ଯେ ବି ସେଟ୍ ମନେକର 2, 3, 4, ସି ସେଟ୍ ମନେକର 1, 3, 4, 5 ହେଇଗଲା। ତାହେଲେ ଏଠି ଆମର ଛେଦ ଯଦି ସହଯୋଗୀ ନିୟମ, ତା ଅର୍ଥ A intersection B intersection C ସମାନ A intersection B intersection C। ଯଦି ୟାର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଲା, ତାହେଲେ ଇଏ କ'ଣ ହେବ ନାଇଁ ସହଯୋଗୀ ନିୟମ ପାଳନ କରେ ବୋଲି କହିବା। ତାହେଲେ ଏଠି ଦେଖ, ମୁଁ କ'ଣ କହିଥିଲି? ସେ ପୂର୍ବରେ ଯେମିତି ଆମେ କରିଥିଲେ, ୟାକୁ ମଧ୍ୟ ସେ ଏକା କରିବା ଯେ ବ୍ରାକେଟ୍ ଯାହା ଅଛି ତାକୁ ଆମେ କ'ଣ କରିବା? ଆଗ ସମାଧାନକୁ କରିଦେବା, ଯେଉଁଟାକି ଆମ ପାଇଁ ସହଜ ହେଇଯିବ। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଆଗ ବାହାର କରିବା। ୟାର କେମିତି ବାହାର କରାଯାଏ ଆମେ ଜାଣିଛେ ଯେ A intersection B, A set ଲେଖିବା 1, 2, 3, ଇଣ୍ଟରସେକ୍ସନ୍ ବି ସେଟ୍ ଲେଖିବା 2, 3, 4। ତାହେଲେ ଦୁଇଟାକର ଇଣ୍ଟରସେକ୍ସନ୍ କ'ଣ ଆସିବ ଯେ 2, 3। ୟାକୁ ଆଉ ବୁଝିବା କୌଣସି ଆବଶ୍ୟକତା ନାହିଁ। ସେଇଭଳିଆ ବି ଇଣ୍ଟରସେକ୍ସନ୍ ସି, ୟାକୁ ଆମେ ବାହାର କରିଦେବା ଯେ ବି ସେଟ୍ କ'ଣ ଅଛି ନାଇଁ 2, 3, 4, ଇଣ୍ଟରସେକ୍ସନ୍ ସି ସେଟ୍ କ'ଣ ଅଛି 1, 3, 4, 5। ତାହେଲେ ଏଇ ଦୁଇଟାକର ଇଣ୍ଟରସେକ୍ସନ୍ କ'ଣ ହେବ ନାଇଁ 3, 4 ହେବ। ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେଲା 2, 3, ବି ଇଣ୍ଟରସେକ୍ସନ୍ ସି ହେଲା 3, 4। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କାମ ଆମେ କରିବା। LHSରେ କ'ଣ ଅଛି ଯେ A intersection B intersection C। ତାହେଲେ ଏଠି ଏ ଇଣ୍ଟରସେକ୍ସନ୍ ବି ପୂର୍ବରୁ ଆମେ ବାହାର କରିସାରିଛେ, ତେଣୁ ତା ମୂଲ୍ୟକୁ କେବଳ ଏଠି ଆମେ ପୁଟ୍ କରିଦେବା। କେତେ? 2, 3 ଇଣ୍ଟରସେକ୍ସନ୍ ସି, ସି ସେଟା ଆମର କ'ଣ ଅଛି? 1, 3, 4, 5। ତେଣୁ ଏ ଦୁଇଟାକୁ ଆମେ ଲକ୍ଷ୍ୟ କର ଯେ କ'ଣ ସମାନ ଅଛି ନାଇଁ କେବଳ ତିନିଟି ହିଁ ଅଛି। ତାହେଲେ LHSରେ କ'ଣ ବାହାରିଲା ନାଇଁ 3 ହେଲା। ବର୍ତ୍ତମାନ RHS ଆମେ ଦେଖିବା। RHS କ'ଣ ଅଛି? A intersection B intersection C। ତାହେଲେ ଏ ସେଟ୍, ପ୍ରଥମେ ଏ ସେଟ୍କୁ ଲେଖିଦିଅ ଯେ 1, 2, 3 ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ସି ଆମେ ଅଲରେଡ଼ି ବାହାର କରିସାରିଛେ, କେତେ ନାଇଁ 3, 4। ତେଣୁ ଏଠି ଆମେ ଲେଖିବା କେତେ ନାଇଁ 3, 4। ତାହେଲେ ଦୁଇଟାକର ଇଣ୍ଟରସେକ୍ସନ୍କୁ ଲକ୍ଷ୍ୟ କର, କେତେ ହେଉଛି ନାଇଁ କେବଳ 3 ହିଁ ଆସୁଛି। ତାହେଲେ ଏଠି ଆମେ LHSଟା କ'ଣ ପାଇଲେ ନାଇଁ RHS ସହିତ ସମାନ ପାଇଲେ। LHS is equal to RHS ବା ଆମେ କହିପାରିବା ଯେ A intersection B intersection C ସମାନ A intersection B intersection C। ତେଣୁ ଏଠି ଆମେ କ'ଣ ପାଇଲେ ଯେ ଛେଦ ସହଯୋଗୀ ନିୟମ ପାଳନ କରେ, ଛେଦ ସହଯୋଗୀ ନିୟମ ପାଳନ କରେ। ତେଣୁ ୟାକୁ ସେଟ୍ରେ ତୁମେ ସୂତ୍ର ହିସାବରେ ମଧ୍ୟ ୟାକୁ ତୁମେ ନେଇପାରିବ ଯେ ଛେଦ ଯେମିତି ଆମର କ୍ରମ ବିନିମୟ ନିୟମ ଏବଂ ସହଯୋଗୀ ନିୟମ ପାଳନ କଲା, ସେଇଭଳି ଆମର ସଂଯୋଗ ମଧ୍ୟ ସେଇ କ୍ରମ ବିନିମୟ ନିୟମ ଏବଂ ସହଯୋଗୀ ନିୟମ ପାଳନ କରିଥିଲା। ଠିକ୍ ଅଛି। ତାହେଲେ ପରବର୍ତ୍ତୀ ଆଉ ବାକି ରହିଲା କ'ଣ ଯେ ଆମର ଅନ୍ତର ବା ଡିଫରେନ୍ସ ମଧ୍ୟ ରହିଲା, ଯେଉଁଟାକି ଗୋଟେ ଗୋଟେ କ୍ଲାସ୍ରେ ସବୁଗୁଡ଼ା କରିବା ସମ୍ଭବପର ହୋଇପାରୁନାହିଁ, ସମୟ ଅଧିକା ହେଇଯାଉଛି ଏବଂ ତେଣୁ ତାକୁ ପାର୍ଟ ପାର୍ଟ କରି ଆମେ ଗୋଟେ ପରେ ଗୋଟେ ଆମେ ଆଲୋଚନା କରି ଚାଲିବା। ତେଣୁ ଏଇଭଳି ଯଦି ଭିଡ଼ିଓ ତୁମେ ଦେଖିବା ପାଇଁ ତୁମେ ଯଦି ଚାହୁଁଛ, ଇଏ ହେଲା ଆମର ନବମ ଶ୍ରେଣୀର ଇଏ, ତେଣୁ ଏଇଭଳି ଯଦି ଭିଡ଼ିଓ ତୁମେ ଦେଖିବା ପାଇଁ ଚାହୁଁଛ, ତାହେଲେ ଏଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ତା ସହିତ ମଧ୍ୟ ସବସ୍କ୍ରାଇବ୍ କରିନିଅ ଏବଂ ତାର ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ, ବାଏ ବାଏ।